ରବିବାର ଆହାର କେନ୍ଦ୍ର ବନ୍ଦ ହେବା ଫଳରେ ଏହା ଉପରେ ନିର୍ଭର କରୁଥିବା ଗରିବ ଶ୍ରେଣୀର ରିକ୍ସା ଚାଳକ, ଭିକ୍ଷୁକ ଓ ସାଧାରଣ ଶ୍ରମିକ ଶ୍ରେଣୀର ଲୋକେ ନାହିଁ ନଥିବା ହଟହଟାର ଶିକାର ହେଉଛନ୍ତି। ଏଭଳି ଦିନେ ଖାଦ୍ୟ ବାଣ୍ଟିବାକୁ ଆସିଥିବା ବେଳେ ବ୍ରହ୍ମପୁରର ପୁରୁଣା ବସଷ୍ଟାଣ୍ଡର ଆହାର କେନ୍ଦ୍ର ନିକଟରେ ବହୁତ ଭୋକିଲା ଲୋକ ଠିଆ ହୋଇଥିବା ଦେଖିବାକୁ ପାଇଥିଲେ। ଏହାର ସମସ୍ୟା ବିଷୟରେ ସେ ଜାଣିବାକୁ ପାଇ ସହାୟତାର ହାତକୁ ପ୍ରସାରିଛନ୍ତି ଏକେଏସ୍ ନାମକ ଯୁବଗୋଷ୍ଠୀ। ଗତ ତିନୋଟି ରବିବାର ସେମାନେ ଏହି ଗରିବ ଲୋକମାନଙ୍କ ପାଇଁ ମାଗଣାରେ ଭାତ, ଡାଲମା ଆଣି ବାଣ୍ଟୁଛନ୍ତି। ଆହାର କେନ୍ଦ୍ର ବନ୍ଦ ରହିଥିବା ହେତୁ ଗରିବ ଲୋକେ ଏମାନଙ୍କ ଠାରୁ ଖାଦ୍ୟ ପ୍ୟାକେଟ ନେଇ ଆହାର କେନ୍ଦ୍ର ପିଣ୍ଡାରେ ବସି ଆନନ୍ଦର ସହକାରେ ଖାଉଛନ୍ତି। ପ୍ରଥମେ 90 ପ୍ୟାକେଟରୁ ଆରମ୍ଭ କରି ବର୍ତ୍ତମାନ 120 ପ୍ୟାକେଟ ଯାଏଁ ପହଞ୍ଚିଥିବା କହିଛନ୍ତି ଏହାର ସଦସ୍ୟମାନେ। ବ୍ରହ୍ମପୁରରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।